ଇଂଲଣ୍ଡ ନ୍ୟୁଜିଲ୍ୟାଣ୍ଡ ଟକ୍କରରୁ ଆରମ୍ଭ ହେବ ଅଭିଯାନ। ବିଶ୍ୱସ୍ତରୀୟ ଅଲରାଉଣ୍ଡରକୁ ନେଇ ଭାରି ପଡ଼ିବା ଲକ୍ଷ୍ୟରେ ଇଂଲିଶ ଟିମ୍। ଜବରଦସ୍ତ ଚ୍ୟାଲେଞ୍ଜ ପାଇଁ ଆକ୍ରମଣାତ୍ମକ ରଣନୀତି ସହ ଓହ୍ଲାଇବ କିୱି ଦଳ। ବେନ୍ ଷ୍ଟୋକ୍ସ, ମୋଇନ ଅଲି, ସାମ୍ କରାନ ଓ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ଭଳି ବିଶ୍ୱସ୍ତରୀୟ ଅଲରାଉଣ୍ଡର ଉଭୟ ବ୍ୟାଟ୍ ଓ ବଲ୍ରେ କୌଣସି ମୁହୂର୍ତ୍ତରେ ଖେଳର ଗତି ବଦଳାଇ ଦେବା କ୍ଷମତା ରଖିଛନ୍ତି। ଏମାନଙ୍କ ସହ ଅଧିନାୟକ ଜୋସ୍ ବଟଲର, ହାର୍ଡ ହିଟର ଜନି ବେୟାରଷ୍ଟୋ ଓ ହ୍ୟାରି ବ୍ରୁକସ୍ ପ୍ରତିପକ୍ଷ ବୋଲରକୁ ଆକ୍ରମଣ କରିବାରେ ଓସ୍ତାଦ। ଏମାନଙ୍କ ମଧ୍ୟରୁ ଯାହାର ବ୍ୟାଟ୍ ଚାଲିବ, ଇଂଲଣ୍ଡ ରନ୍ର ପାହାଡ଼ ଛିଡ଼ା କରିବ। ଆଦିଲ ରସିଦ ସ୍ପିନ୍ ଆକ୍ରମଣର ନେତୃତ୍ୱ ନେବେ ତ ରିସି ଟାଫେଲ, ମାର୍କ ଉଡଙ୍କ ସହ ଅଲରାଉଣ୍ଡରମାନେ ନ୍ୟୁଜିଲ୍ୟାଣ୍ଡ ବ୍ୟାଟରଙ୍କ ସ୍କୋରିଂ ଉପରେ ଅଙ୍କୁଶ ଲଗାଇବାର ଯୋଜନା ରହିବେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଏଥର ଅନ୍ୟତମ ଟାଇଟଲ ଫେଭରିଟ୍ କୁହାଯାଉଥିବା ଇଂଲଣ୍ଡକୁ ପ୍ରତିପକ୍ଷ କିୱି ଦଳଠାରୁ ସାମାନ୍ୟ ଆଗରେ ରଖିଛି। ତେବେ ନ୍ୟୁଜିଲ୍ୟାଣ୍ଡର ବ୍ୟାଟିଂ ଗଭୀରତା କିଛି କମ୍ ନୁହେଁ। ପୁଣି ଇସ୍ ସୋଢି, ରଚିନ ରବୀନ୍ଦ୍ର ଓ ମିସେଲ ସାଣ୍ଟନରଙ୍କ ସ୍ପିନିଂ ତ୍ରିମୂର୍ତ୍ତି ଭାରତୀୟ ପିଚ୍ରେ ପ୍ରତିପକ୍ଷଙ୍କ ଉପରେ ଭାରି ପଡ଼ିବାର ଲକ୍ଷ୍ୟ ରହିବେ। ବାମହାତୀ ଓପନର ଡେଭନ କନୱେ, ଟମ୍ ଲାଥମ ଓ ଡାରିଲ ମିଚେଲଙ୍କ ସହ ଗ୍ଲେନ୍ ଫିଲିପ୍ସ କିୱି ବ୍ୟାଟିଂର ମେରୁଦଣ୍ଡ ସମ୍ଭାଳିବେ। ବାମହାତୀ ଟ୍ରେଣ୍ଟ ବୋଲ୍ଟଙ୍କ ସହ ଲକି ଫର୍ଗୁସନ, ମ୍ୟାଟ୍ ହେନେରୀ ନ୍ୟୁଜିଲ୍ୟାଣ୍ଡ ଦ୍ରୁତ ବୋଲିଂ ମୋର୍ଚ୍ଚା ଦାୟିତ୍ୱରେ ରହିବେ। ତେବେ କାନେ ୱିଲିୟମସନ୍ କିୱି ଦଳର ଏବଂ ଜୋ ରୁଟ୍ ଇଂଲିଶ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇଲେ। ଏମାନଙ୍କଠାରୁ ଦର୍ଶକ ଏକ କ୍ଲାସିକ୍ ଇନିଂସ ନିହାତି ଆଶା ରଖିବେ। ଉଭୟ ଦଳରେ ପାୱାରଫୁଲ ହିଟରଙ୍କ ସହ ବଡ଼ ପାଳି ଖେଳିବାର ସଂଖ୍ୟାଧିକ ଖେଳାଳି ଥିଲେ ହେଁ ଇଂଲଣ୍ଡ ଦଳରେ ମ୍ୟାଚ୍ ୱିନର ଓ ଗେମ୍ ଚେଞ୍ଜର ଅଧିକ ଥିବାରୁ ଗୁରୁବାର କ୍ରିକେଟ ମହାକୁମ୍ଭର ଉଦ୍ଘାଟନୀ ମ୍ୟାଚ୍ର ବଟଲରଙ୍କ ଇଂଲିଶର ଦଳ କିୱି ଦଳଠାରୁ ସାମାନ୍ୟ ଆଗରେ ରହିବ। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଗତ ପାଞ୍ଚଟି ମ୍ୟାଚ୍ରେ ଇଂଲଣ୍ଡ ଦଳ ଅପରାଜୟ ରହି ୱାର୍ଲଡ କପ୍ର ଅଭିଯାନରେ ବାହାରିଛି। ସେପଟେ ମାତ୍ର କିଛି ଦିନ ଧରି ନ୍ୟୁଜିଲାଣ୍ଡ ସ୍ଥିର ପ୍ରଦର୍ଶନକୁ ଫେରିଛି। ଉଭୟ ଦଳ ସେମାନଙ୍କ ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ଜିତିଛନ୍ତି। ତେଣୁ ଗୁରୁବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ରୋମାଞ୍ଚଭରା ହେବା ଆଶା ରହିଛି। Bureau report, rising Odisha.